ନମସ୍କାର, ଜୟ ଜଗନ୍ନାଥ। ଆଜି ହଠାତ୍ ଖାଇ ପିଇ ସାରିକି ଗୋଟେ ମୁଡ୍ ହେଲା, ଯିବୁ ଟିକେ ଗୋଟେ କାରରେ ଦୂରକୁ ଟିକେ ବୁଲିବାକୁ ଯିବୁ। ଆଉ ବାହାରିଲୁ ସିନା, ଏମାନେ ସବୁ ମୋତେ ଖାଲି ଲଗେଇଛନ୍ତି ଗୋଟେ ସରପ୍ରାଇଜ ଅଛି। ଆରେ, ସେ ସରପ୍ରାଇଜଟା କ'ଣ ତ କୁହ ନା। କହିଲେନି, ମାମା, ତତେ ଯିବାକୁ ପଡ଼ିବ। ମୁଁ ଠିକ ଅଛି, ଯିବା।
ଆରେ ଦେଖ, ଆମେ ଯଦି ଷ୍ଟାର୍ଟିଂ ରୁ ସରପ୍ରାଇଜ ଟା କହିଦବୁ ତ ସେଟା ସରପ୍ରାଇଜ ଟା ଆଉ ସରପ୍ରାଇଜ ଥୋଡି ରହିବ।
ସମସ୍ତେ ମିଶିକି ଯିବା। ହଉ, ଠିକ ଅଛି। ଆଉ ଗରମ ତ ବହୁତ ପଡ଼ିଛି। ଯାହା ହଉ, କାରରେ ଟିକେ ଏସି ଅଛି ବୋଲି ଟିକେ ରଖିବା। ବର୍ତ୍ତମାନ ସବୁ ବାହାରିଲୁ, ଜଷ୍ଟ 20 ନମ୍ବରରୁ ବାହାରିଲୁ। କେତେବେଳେ ପହଞ୍ଚିବୁ? ରାଜଗାଙ୍ଗପୁର ଯାଉଛୁ।
45 କିଲୋମିଟର ଦୂର।
45 କିଲୋମିଟର ଦୂର। ଆଉ କେତେବେଳେ ପହଞ୍ଚିବୁ, ସରପ୍ରାଇଜ କ'ଣ କ'ଣ ହବ, କେତେବେଳେ ଫେରିବୁ କ'ଣ, ମୁଁ କିଛି ଜାଣିନି।
ଘଣ୍ଟେ ଲାଗିବ।
ମତେ ବାପ, ପୁଅ, ଝିଅ ସମସ୍ତେ ମିଶିକି ତୁ ଚାଲ, ଗୋଟେ ସରପ୍ରାଇଜ ଅଛି ବୋଲି କହିକି ନେଇକି ଯାଉଛନ୍ତି। ମୋ ସାଙ୍ଗରେ ଆପଣ ବି ସରପ୍ରାଇଜ ହେବେ। କ'ଣ ଦେଖିବା କ'ଣ ହଉଛି। ଆଉ ପୁଅ ଝିଅ ପଛରେ ବସିଯାଇଛନ୍ତି।
ଦେଖିବା, ଚାଲ।
ହ୍ୟାଲୋ।
ସରପ୍ରାଇଜଟା କ'ଣ? ମୋର ଗୋଟେ ସାଙ୍ଗକୁ ଆଜି ମୁଁ କହିଲି ଏମିତି ମୋତେ ଗୋଟେ ସରପ୍ରାଇଜ କ'ଣ ଦେବେ ବୋଲି କହିକି ନେଇକି ଯାଉଛନ୍ତି। ମୋତେ ସେ ସାଙ୍ଗେ ସାଙ୍ଗେ କହୁଛି, ଏ ପ୍ରେସର କୁକର ହେଇଥିବ ତମ ଘରକୁ ନିଶ୍ଚୟ ଗୋଟେ ପ୍ରେସର କୁକର କି ନହେଲେ ଗୋଟେ କ'ଣ କହିଲେ, ଇଡଲି ଛାଞ୍ଚ, ଇଡଲି ଛାଞ୍ଚ କି ପ୍ରେସର କୁକର।
ଇଡଲି,
ମୁଁ କହିଲି, ହଠାତ୍ ଏ ଖରାବେଳେ ଆ ମୁଣ୍ଡରେ କାହିଁ ପଶିଲା ଯେ ପ୍ରେସର କୁକର ହେଇଥିବ ନହେଲେ ଇଡଲି ଛାଞ୍ଚ ହେଇଥିବ।
Don't worry ମାମା, ଆମେ ଏତେ ବଡ ସରପ୍ରାଇଜ ବି କିଛି ପ୍ଲାନ୍ କରୁନୁ।
କି ପ୍ରେସର କୁକର ଆଉ ଇଡଲି ଛାଞ୍ଚ ତ
ଆମର ସରପ୍ରାଇଜ ମାନେ କ'ଣ? ସେଠି ଯିବୁ, ଗୋଟେ ଭଲ ହୋଟେଲରେ ଖାଇ ଦେଇକି ପଳେଇ ଆସିବୁ, ସେଇଟା ହଉଛି ସରପ୍ରାଇଜ। ମୁଁ ଜାଣିଛି।
ବାସ୍, ଏବେ ପାଇଁ ତ ସେଇଆ ଭାବ।
ଦେଖିବା କ'ଣ ହଉଛି ଆଗକୁ, କ'ଣ ହଉଛି ଦେଖିବା। ଆପଣ ବି ଦେଖିବେ, ମୁଁ ବି ଦେଖିବି।
ଆମେ ଗୋଟେ ବହୁତ ଟାଇମ ପରେ ଏମିତି କୁଆଡେ ଗୋଟେ କାରରେ ବସିକି ଯାଉଛୁ।
ଡ୍ୟୁଟି ଛୁଟି ହେଇଯାଇଛି ରେ, ବହୁତ ଭିଡ଼।
ଏଇଟା ଦେଖ।
ଭିଡ଼ ବହୁତ ରାସ୍ତାରେ।
ଦେଖ, ଏ ଭିଡ଼ଟା ଦେଖ।
ଭାଇ, ବହୁତ ଭିଡ଼।
ଜୋରେ ବି କହିପାରିବ ହଁ ତ।
ଆଚ୍ଛା।
ବହୁତ ଭିଡ଼।
ଏଇଟା
ଆଉ ବହୁତ ଟାଇମ ପରେ ଆମର ଏମିତି କିଛି ଗୋଟେ ପ୍ଲାନ୍ ବନିଛି ଯିବା ପାଇଁ।
ହଁ।
ହଁ, ଆଉ ବହୁତ ଟାଇମ ପରେ ଆମେ କୁଆଡେ ଗୋଟେ ଯାଉଛୁ ଏମିତି କାରରେ ବସିକି ଚାରି ଜଣ ଏକା ସହିତ ନାଇଁ କି?
ମାନେ ମୁଁ କୁଆଡ଼େ ଯାଏ।
ହଁ, କାହିଁକିନା ମାମାକୁ ମୁଡ୍ ବନେଇନି କୁଆଡେ ଯିବାର, ତ ଆମେ ତାକୁ ବହୁତ କଷ୍ଟରେ କନଭିନ୍ସ କରି କୁଆଡେ ଗୋଟେ ବାହାରକୁ ନେଇକି ଯାଉ କି ଚାଲ ଆଜି ଯାଇକି ଆସିବା। ହେଲେ ସେଇଟା ତାକୁ କନଭିନ୍ସ କରିବା ଟିକେ ମୁସ୍କିଲ ଥାଏ।
ଚଲ ମାମା, ଜିଲେ अपनी जिंदगी ଏମିତି କହିକି ଆମେ ଆଜି ନେଇକି ଯାଉଛୁ ତାକୁ।
କଣ?
ଦିଆ।
କାହିଁକି?
ବର୍ଷ ସାରା ଯେକୌଣସି ପୂଜା ପଡ଼ିଲା, ପ୍ରଥମ ବର୍ଷ ସବୁଥିରେ ଦିଆଯିବ।
ଦେବାକୁ ପଡ଼ିବ, ସବୁବେଳେ ଦେବାକୁ ପଡ଼ିବ। କଣ ଆଜି କଣ ଗୋଟେ ଥର ଗୋଟେ ବର୍ଷ ଦେଇକି ଛାଡ଼ିଦେବୁ ନା କଣ?
ଆମ ପରେ ତୁ ଦବୁ।
ହଉ, ଦେଇଦବା।
ମାନେ ଦେଖୁଛୁ, ଏପର୍ଯ୍ୟନ୍ତ ଦେବ ଯେତେ ଦିନ ପର୍ଯ୍ୟନ୍ତ ବୋଉ ବଞ୍ଚିଥିଲା ଯେ 5 ଟଙ୍କା 10 ଟଙ୍କା ମାନେ ଦିଅନ୍ତୁ।
ସେ ବାଦ ହଉ ଆଗେ।
50 ଟଙ୍କା ହଉ।
ତୁ ଫୋନଟାକୁ ଏମିତି କାହିଁ କରୁ? ଏମିତି ଧର, ଏମିତି ଏମିତି କରିକି ଧର। ତୁ ଏମିତି ଧରୁଛୁ, ଏମିତି ଧର। ଓହୋ, ତୋର ହାତଟା ପାଉନି।
ମୋ ହାତ।
ତୋର ଛୋଟିଆ ହାତଟା ମାମା, ସେ ଏତେ ବଡ ଫୋନଟା।
ବାବା, ଏତେ ବଡ ହାତ ହେଲାଣି।
ଏଠିକି ଛୋଟିଆ
ତ ତୋ ହାତ ତୋ ନା ନା, ଏତେ କଥା କହନା। ତୋ ହାତ ମୋ ହାତ କି ନା ହେଲେ ବି ତୁ କହୁଛୁ ମୁଁ ମାମା ଆଉ ତୁ ପୁଅ, ବୁଝିଲୁ? ଗୋଟେ ଚିନ୍ତା କର।
ତୋ ହାତଟା ଫିଟ୍ ଆସୁନି ସେ ଫୋନଟା ଧରିବା ପାଇଁ।
ବାବା, ଯାହା ହେଲେ ବି ମାମା।
କଣ କରିବ ମାମା, କେବେ ବଡ ହବୁ ତୁ?
ଯାହା ହେଲେ ବି ମାମା, ମାମାର ହାତ ଛୋଟ ହେଲେ ବି ହାତ ଛୋଟ କହିବୁନୁ।
ସତେ?
ହାତ ବଡ କହିବୁ।
ବାহ, କେତେ ବଡ ହାତ ଦେଖ, ଦେଖ କେତେ ବଡ ହାତ।
ଗୋଟିଏ ଗୋଟିଏ ଚଟକଣା ବସେଇ ଦେଇ।
ବାବା, ସୀତା
ଇଏ ନକଲି ଚଟକଣା କହ।
କେତେ ବାଟ ଆସିକି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ। ଆଉ
ଦୂର ନେ ଟିକେ, ଫୋନଟା ଦୂର ନେ।
ଆଉ କେତେ ବାଟ ରହିଲା?
ବହୁତ ବାଟ ଅଛି ଆହୁରି। କାଁସବାଲ ଏପର୍ଯ୍ୟନ୍ତ ପହଞ୍ଚିନି।
କାଁସବାଲ ଟ୍ରେନରେ ପଳେଇଥିଲେ ଭଲ ହେଇଥାନ୍ତା।
Oh my God.
ଚାଲ, ଟ୍ରେନରେ ଯିବା, ଟ୍ରେନରେ ଯିବା। ଚୁପ୍ ଚୁପ୍ କର।
ସରପ୍ରାଇଜ!
ସମସ୍ତେ ଚୁପ୍ ଚୁପ୍ କର।
ସରପ୍ରାଇଜ କଣ ମୁଁ ଦେଖୁଛି।
ଏମିତି ଜବରଦସ୍ତି କିଏ ଆଣେ ଭାଇ ବ୍ଲଗରେ?
କଣ?
ହଁ, ୟେସ୍, Surprise.
surprise? ଏଇଟା କଣ? ମାଣ୍ଡିଆ କୁଦାର।
କୁଦାର।
ମାଣ୍ଡିଆ କୁଦାର।
ମାଣ୍ଡିଆ କୁଦାର।
ମାନେ ମାଣ୍ଡିଆ ବେଶୀ ମାଣ୍ଡିଆ ମିଳେ।
ଏଠି ବହୁତ ମାଣ୍ଡିଆ ମିଳେ। ହଁ, ସେଇଥିପାଇଁ।
ମାଣ୍ଡିଆ ଚାଷ ହଉଥିବ ଏଠି।
କୁଦା କୁଦା ମାଣ୍ଡିଆ।
ବିଶେଷ କରି ମାଣ୍ଡିଆ କୁଦାରରେ ପ୍ରବଳ ମାତ୍ରାରେ ମାଣ୍ଡିଆ ଚାଷ କରେ।
ସତେ ନା? ଭାବୁଛି ଗୋଟେ ଜାଗାଟା କିଣିକି।
ମାଣ୍ଡିଆ ଚାଷ ଆରମ୍ଭ କରିବି।
ମାଣ୍ଡିଆ ଚାଷରେ ଆଜିକାଲି କେତେ ପ୍ରଫିଟ୍ ହେଲାଣି। ଗଭର୍ଣ୍ଣମେଣ୍ଟ ମାଣ୍ଡିଆ ଦଉଛି ମାଗଣାରେ। ଲୋକ ତାକୁ ନେଇ ଆକୁ ତୁ ନବୁ କି, ସେ ତାକୁ କହୁଛି ତୁ ନବୁ କି, ଏଇଆ ଚାଲିଛି। ମାଣ୍ଡିଆର କ'ଣ ଖାଇବ, କେମିତି ଖାଇବ, କ'ଣ ତାର ଇଏ ସବୁ କେହି ଜାଣିପାରୁନାହାନ୍ତି। ସେଥିପାଇଁ ମାଣ୍ଡିଆ ସବୁ ଇଏ ତାକୁ ସିଏ ତାକୁ ସିଏ ତାକୁ।
ଫ୍ରି ମିଳିଲେ ବିକିଦିଅ ଆଉ।
ନା, ମୁଁ ବି କିଛି ଯିଏ କଣ୍ଟ୍ରୋଲ ସବୁ ମାଣ୍ଡିଆ ପାଇଛନ୍ତି, ମତେ ବି ଜଣେ ଦେଇଛନ୍ତି କିନ୍ତୁ।
Control?
ହଁ, କଣ୍ଟ୍ରୋଲରେ ବହୁତ ମାଣ୍ଡିଆ ସରକାର ଏଥର ଦେଇଛନ୍ତି, ସରକାର ପ୍ରାୟ ଦଉଛନ୍ତି।
ଧନ୍ୟବାଦ।
ଯାଉ ମତେ ନା ମତେ ମିଳିଛି କିଛି ମାଣ୍ଡିଆ। ମୁଁ ତାକୁ ଧୋଇ ଧାଇ ଶୁଖେଇ ତାକୁ ଚୁନା କରି ତାକୁ ରଖିଛି। ଡେଲି ସେ ଯୋଉ ଯାଉ ଟାଇପ୍ ନା, ଯାଉ ତ ନୁହଁ ସେଟା, ମାଣ୍ଡିଆ ମାନେ ଗରମ ପାଣିରେ ପକେଇ ତାକୁ ତିଆରି କରି ସକାଳୁ ଦହି ଗୋଳେଇକି ପିଆ। ଏଇଠୁ ରାଜଗାଙ୍ଗପୁର ଷ୍ଟାର୍ଟ ହେଇଗଲା ବୋଧେ, ହେଇଗଲା ନା ରାଜଗାଙ୍ଗପୁର? ଏଇଟା ଷ୍ଟାର୍ଟିଂ ରାଜଗାଙ୍ଗପୁର। ରାଜଗାଙ୍ଗପୁର ପ୍ଲାଣ୍ଟଟା ଏଇଠୁ କେତେ ବାଟ ବାବା?
ଏଇଠି ଆଗରେ ଅଛି।
ଏଇ ଦେଖାଯାଉଛି ବୋଧେ ସେଇଟା।
କାଇଁ?
ହଁ।
ନା ନା।
ହଁ ବେଟା, ଦେଖାଯାଉଛି।
ନା ନା।
ନା ରେ।
ହବ, ରହ ରହ।
ଆଉ ଟିକେ ଆଗରେ।
ଏଇ ଦେଖ, ସେଇଟା ନାଇଁ, ମୁଁ କହୁଛି ବା ସେଇଟା, ଏଇ ସେଇଟା।
ଓ ହଁ, ଗୋଟେ ଏପଟ ସାଇଡ୍
ଏପଟ ସାଇଡ୍ର ଗୋଟେ ଇଏଟା ଦେଖାଯାଉଛି।
ମୁଁ ଟିକେ
ସେପଟେ ନୁହଁ, ଏଇପଟେ ପ୍ଲାଣ୍ଟ।
ସିଆଡ଼େ ବି ଅଛି।
ହଁ, ଏଇଟା ବି ଆଉ ସେଇଟା ବି ଦେଖାଯାଉଛି।
ତମର ଲାଇନ୍ 3 ସେଟା ନା?
ଭାଇ, ମୋ ପ୍ଲାଣ୍ଟ ବିଷୟରେ।
କଣ ତୋ ପ୍ଲାଣ୍ଟ ବିଷୟରେ?
ତା ପ୍ଲାଣ୍ଟ ବିଷୟରେ ଏ
ଭାଇ, ତୋ ପ୍ଲାଣ୍ଟର ସିଇଓ ମୁଁ ଭାଇ।
ଡାକ୍ତରଟାକୁ ଆମେ ଯେମିତି ଚାରି ଜଣ ମିଶେଇକି ବୁଝିଲୁ, ପେଟ ଗରମ ହେଇଯାଇଛି।
ମୁଁ ନଥିଲି ସେଥିରେ।
ୱାନ୍ସ ଅପନ୍ ଏ ଟାଇମ୍।
ମୁଁ ନଥିଲି।
ନା, ମୁଁ କିନ୍ତୁ ବହୁତ ବୁଝିଲି।
ହଁ।
ଥଣ୍ଡା ଧରିଦେଇଛି।
ମୁଁ କିନ୍ତୁ ଜଣେ ଡାକ୍ତରଙ୍କ ସାମ୍ନାରେ, ଡକ୍ଟର ସେ ଜଣେ ଡାକ୍ତର, ମୁଁ ତାଙ୍କ ସାମ୍ନାରେ ବସିକି ତାଙ୍କର ଟିକେ କାଶ ହେଲା, ଏତେ ବଢ଼ିଆ ଭାବରେ ତାଙ୍କୁ ବୁଝେଇଲି, ପେଟ ଗରମ ହେଇଛି, ଅଦା ଆଉ ସେ ଅମୁକ ସେ ଢମକ ପକେଇ ଦେଇକି ଆଉ ଗରମ କରିକି ତାକୁ ଆପଣ ପିଅନ୍ତୁ, ଆପଣଙ୍କର ସବୁ କାଶ ଫାସ ସବୁ ଠିକ୍ ହେଇଯିବ। ମୁଁ ତାଙ୍କୁ ବୁଝଉଛି, ମାନେ ମୁଁ ସେତେବେଳେ ପୁରା ଭୁଲି ଯାଇଛି ସିଏ ଜଣେ ଡକ୍ଟର ବୋଲି, ଯେ ସିଏ ଆମକୁ ମେଡିସିନ ଦେବେ କି ମୁଁ ତାଙ୍କୁ ମେଡିସିନ ଦେବି।
ମୁଁ ସାଇଡରେ ବସିକି ସେଇଠି ଭାବୁଛି, ମାନେ କାହାକୁ ବୁଝଉଛନ୍ତି କି ପେଟ ଗରମ ହେଇଛି?
ବହୁତ ज्यादा ଇଣ୍ଟେନ୍ସଲି ପୁରା ବୁଝା ଚାଲିଛି କି ଦେଖ ତ ଏ ପେଟ ଫେଟ ଗରମ, ମାନେ ଏତେ କ୍ୟାଜୁଆଲି।
ନା ନା, ସିଏ ବି କହୁଛନ୍ତି ହଁ ନା ହଁ ହେଇଥିବ ଆଉ ସେଥିପାଇଁ ଏତେ କାଶ ହଉଛି।
ପୁରା କିଛି ନାହିଁ ମୋ ପେଟ ଗରମ ହେଇଥିବ, ଏଇଟା କରନ୍ତୁ, ଠିକ ହେଇଯିବ।
ବାବା, ଏଇ ପ୍ଲାଣ୍ଟ ଦେଖାଗଲା।
ଏବେ ବି ମତେ ପ୍ଲାଣ୍ଟ ଦିଶୁନି କୋଉଠି ତ।
ଦିଶୁଛି।
ବହୁତ ସାରା ଖାଲି
ଦେଖାଯାଉଛି।
ଜୁମେରା କଣ?
ପ୍ଲାଣ୍ଟ ହିଁ ପ୍ଲାଣ୍ଟ ଦେଖାଯାଉଛି।
ଜୁମେରା ଜାଇରା।
ଦୂରରେ ଅଛି।
ଓନ୍ଲି ପ୍ଲାଣ୍ଟ ହିଁ ପ୍ଲାଣ୍ଟ।
ଚାହତ।
ୟେସ୍, ବହୁତ ଦୂରରେ।
ମନତ।
ଫାଇନାଲି ପ୍ଲାଣ୍ଟ ପହଞ୍ଚିଗଲା। ଦେଖ, ଏତେ ବଡ଼ ପ୍ଲାଣ୍ଟ ଆସିଗଲୁ ଆମ ପ୍ଲାଣ୍ଟ। ଏବେ ଏଇଟା ଏତେ ବଡ଼ ଅଛି କି ପହଞ୍ଚୁ ବି ନାହିଁ ତା ଟପ୍ ତକ୍ କ୍ୟାମେରାର ଭ୍ୟୁଟା।
ये मेरा प्लांट है भाई, मेरा प्लांट है ये।
Oh my God.
ଏଇଟା ବି ଗୋଟେ କୋଉ ଲୋକଟା ବୋଧେ।
यहाँ मैं अपना खून पसीना।
ଭାଇ, ଏତେ ସାରା ଜାଗାରେ ସିମେଣ୍ଟ ବନାନ୍ତି?
ଆରେ, ବହୁତ ସାରା ଜିନିଷ ଅଛି।
ହଁ, ନାଇସ୍।
ସିମେଣ୍ଟ ସିମେଣ୍ଟ ପଡ଼ିବା କଥା।
ସେଇଟା ଡଷ୍ଟ ହେଇକି ପଡୁଛି ନା ବହୁତ, ମୋ ମାନେ ଏତେ ज्यादा ଡଷ୍ଟ।
ନାଇଁ, ତମେ ପକେଇଦବା କଥା, ନେଇଯାଅ। କେତେ ସିମେଣ୍ଟ ନିଅ, କେତେ ସିମେଣ୍ଟ ନିଅ।
ଖାଲି ମେରା ଫ୍ରିର ସିମେଣ୍ଟ ଥୋଡ଼ି ହଉଛି, ସେ ବି ତ ର ମେଟେରିଆଲ ଆଣୁଛି ନା ଭାଇ।
ଚାଲ ଝୁଟା।
ଚାଲ ଝୁଟି।
ସେଇଠି ଯୋଉ ଆଣୁଛି ସେ ଇଏରୁ, ସେ କଣ ଆଣୁଛି ସେଇଠୁ?
ଆଣୁଛି।
ଏ ଯୋଉ ଇଏ ଗଭର୍ଣ୍ଣମେଣ୍ଟରେ କଣ ଆସୁଛି?
ସିମେଣ୍ଟ ପଥର।
କଣ ଆଣୁଛି?
ସିମେଣ୍ଟର ପଥର, ପଥର।
ଡାଇରେକ୍ଟ ସିମେଣ୍ଟର ପଥର ଆସୁଛି ନା?
ହଁ, ସିମେଣ୍ଟ ପଥର ଆଣିକି ତାକୁ ଗୁଣ୍ଡ କରିକି ଏମାନେ ସବୁ ଗୁଣ୍ଡ କରୁଛନ୍ତି ବସିକି।
ଗୁଣ୍ଡ କରିଦଉଛି, ତାପରେ ଦେଇଦଉଛି ବସ୍ତାରେ। ବସ୍ତାରେ।
ବାସ୍, ପ୍ୟାକିଂ।
ନା, ସେ ଗୋଟେ ଏଇ ଯୋଉ ଏବେ ଯୋଉ ଗୋଟେ ଅଧା କିଲୋମିଟର ଲମ୍ବା ରାସ୍ତାରେ ଗୋଟେ ମସ୍ତ ଏତେ ବଡ ପ୍ଲାଣ୍ଟ ବନେଇଛି ଖାଲି ସିମେଣ୍ଟର ପଥରକୁ ଗୁଣ୍ଡ କରିବା ପାଇଁ ନା?
ୟେସ୍।
ଭାଇ।
ଗୁଣ୍ଡ କରି ବିକ୍ରି।
ଆମେ ସବୁଦିନ ସକାଳୁ ଉଠିକି ଅଫିସ ଯୋଉ ଆସୁ,
ଆମର ପଥର
ଧରିକି ତାକୁ ପାଉଡର ବନଉ, ସେଇଟା ବସ୍ତାରେ ପୁରେଇକି ବିକୁ।
ଯା ସେଇ ସବ ଗୋଟେ ଯିଏ ବି କର୍ମଚାରୀ ଆସିବ, ତାଙ୍କର ମାନେ ଗେଟ୍ ପାଖରେ ଗୋଟେ ବସ୍ତା ଧରିକି ଚାଲିବ ହେଲା।
ବାପା। ପଥର ଓନ୍ଲି କାମ ହେଲା ପଥର। କିଏ କେତେଟା ପଥର ଛେଚି ପାରିଲ ସେ ଅନୁସାରେ।
ବସ୍ତାରେ ପୁରେଇକି ଦେ ଛେଚ ଦିନ ସାରା।
ତମର ଟାସ୍କ ଅଛି କି ଗୋଟେ ମାନେ 15-20 କେଜିର ପଥର।
ବାସ୍।
ପଥର ଛେଚ, ପଇସା ନିଅ, ଘରକୁ ଯାଅ।
ବାह ହିରୋ ଭାଇ, ତମମାନେ ହିଁ ଗୋଟେ ଆମର ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ତାହେଲେ ବନେଇଲେ ହବ ନାଇଁ କି?
ମିଶିକି ସମସ୍ତେ।
ଆମ ଘର ସେଇଠୁ ପଥର ବାହାର କରିବା।
ଆମର ଏଡେ ବଡ ବାଟଟା ପଡୁଛି। ମୁଁ କାଲି ନା ପଥର ଆଣିକି 2-3 କିଲୋ ଆଣିକି।
ନା, ମୁଁ ତ ଖୋଳିଥିଲି ଦିନେ ଯେ ଶାବଳରେ ଗୋଟେ ପଥର ବାଜିଥିଲା ଆମର।
ଓ shit! କାହିଁ ତମେ ସିମେଣ୍ଟ ତ ବନେଇ ନେଇନଥିଲ? ମତେ ଲାଗୁଛି ସେଇଟା ତମେ ମାରିକି ସିମେଣ୍ଟ କରିପାରତ।
ନାଇଁ, ସିଏ ଯାଉଛି ସିମେଣ୍ଟ ଗୁଣ୍ଡ କରିବାକୁ, ଇଏ ଯାଉଛନ୍ତି ଲୁହା ପଥର ଗୁଣ୍ଡ କରିବାକୁ।
ହଁ, ୟେସ୍, ଲୁହା ପଥର ଗୁଣ୍ଡ ହେଇକି ସାଙ୍ଗେ ସାଙ୍ଗେ ଷ୍ଟିଲ୍ ହେଇଯାଉଛି ନାଇଁ?
ଷ୍ଟିଲ୍ ହେଇଯାଉଛି।
ବାह ବାହ ବାହ ବାହ। ଆମେ ସାଇଣ୍ଟିଷ୍ଟ।
ଲୁହା ପଥର ଯେତେ ଗୁଣ୍ଡ କରି ଚାଲିଥିବ, ସେ ଷ୍ଟିଲ୍ ହେଇ ଚାଲିଥିବ।
ମୁଁ ଏବେ ରାସ୍ତା ଜାଣିଗଲି, ଏଇଠୁ ମୁଁ ରାସ୍ତା ଜାଣିଗଲି।
ଭାଇ ସାହବ।
ତାହେଲେ ଆମେ ତତେ ଓହ୍ଲେଇ ଦେବୁ ଏଇଠି।
ଡାଲମିଆ।
କାହିଁକି?
ଡାଲମିଆ ବାଲା ଯଦି ଲଜିକ ଶୁଣିବେ ନା, ପାଗଳ ହେଇକି ମୁଣ୍ଡ ପିଟି ଦେବେ।
ନାଇଁ, ଆମେ ତାକୁ ନୂଆ ଆଇଡିଆ ଦଉଛୁ ନା, ତମେ ଏତେ ଫାଲତୁର ମେହନତ କରନି ଭାଇ, ଚୁପଚାପ ଆଣ ପଥର, ଗୁଣ୍ଡ କରିକି ଦିଅ, ବିକି ଦିଅ, ସିମ୍ପଲ।
ସେତିକି ଟ୍ରୋଲ କର, ଆଉ କରନି ଟ୍ରୋଲ। अभी बुरा लग रहा है भाई।
ଡାଲମିଆ ସିମେଣ୍ଟ।
ଓ ମାଇ ଗଡ୍।
ବୁବଲୁ, ଏଠୁ ଓହ୍ଲେଇକି ପଳେଇବୁ କି?
ଯା, ଅଫିସ କରିଦେ। ଆଜି ଟିକେ।
ଆଜି ଛୁଟି।
ପ୍ଲିଜ ନାଇଁ।
ଯା, କାମ କରିଦେ ଭାଇ।
ସବୁଦିନ ଆସୁଛି ଏଠି ଆଉ।
ପଥର ଛେଚି ଦେବୁ ଯା।
ଯା, ଦି ତିନିଟା ପଥର ଛେଚି ଦେ ଯା। ତ ଆମମାନେ ଆସିକି ପହଞ୍ଚି ଯାଇଛୁ ରାଜଗଙ୍ଗପୁର ଫାଇନାଲି ଗୋଟେ ଘଣ୍ଟା ପରେ। ହେଲା, ଚାଲ, ଜିନିଷ ପତ୍ର ନେଇକି ଚାଲ ସବୁ, ମୁଁ ଥୋଡ଼ି ନେଇକି ଯିବି।
ସବୁ ଜିନିଷ କଣ ପାଇଁ ନବ କି?
ପାଣି ବାଣି, ମୋ ଫୋନଟା ଛାଡ଼ିଦେବି। ଏଇଟା ବେଶୀ ଉଠି ଯାଉଛି।
ଜୀବନରେ ପୁଅର ହେଇଥାଏ।
ତୋର ସବୁ ଭୁଲ ତୋର ହେଲା। ହଁ, ବେଶୀ ଷ୍ଟାଇଲ। ହଉ, ଆମେ ଆମ ଗାଡ଼ି ରଖିଦେଲୁ, ଏବେ ଆମେ ଯିବୁ ହେଲା। Okay, bye.
One hour later.
So now you're telling me you wanna touch your mic first, even though we have to fucking rhyme, not even rap first. It's all good with Keith the same traces, reminding fucking bases, overcoming all phases. So now you're telling me you wanna touch your mic first, even though we have to fucking rhyme, not even rap first. 'Cause I'm on mission like the 007. I will never let a sucker start and I'ma get it. So now you're telling me you wanna touch your mic first, even though we have to fucking rhyme, not even rap verse. It's all good with Keith the same traces, reminding fucking bases, overcoming all phases. So now you're telling me you wanna touch your mic first, even though we have to fucking rhyme, not even rap verse. 'Cause I'm on mission like the 007. I will never let a sucker start and I'ma get it.